ଲିଭିଗଲା ଜୀବନ ଦୀପ। ଭାରତର ଦିଗ୍ଗଜ ଅଭିନେତା ମନୋଜ କୁମାରଙ୍କର 87 ବର୍ଷ ବୟସରେ ନିଧନ ହୋଇଛି। ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରୁ ତାଙ୍କୁ ମୁମ୍ବାଇ କୋକିଲାବେନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅଭିନେତା ଦୀର୍ଘ ସମୟରୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଭାରତର ଲୋକଙ୍କ ମନରେ ମନୋଜ କୁମାର ଏକ ଭିନ୍ନ ପରିଚୟ ମଧ୍ୟ ସୃଷ୍ଟି କରିଥିଲେ। ତାଙ୍କ ଦେଶଭକ୍ତି ଚଳଚ୍ଚିତ୍ର ପାଇଁ ସେ ଦର୍ଶକଙ୍କ ମନରେ ଏକ ଭିନ୍ନ ଛାପ ଛାଡ଼ିଛନ୍ତି। ଲୋକେ ତାଙ୍କ ଅଭିନୟକୁ ଏତେ ଆପଣେଇ ନେଇଥିଲେ ଯେ ତାଙ୍କ ନାଁରେ ଭାରତ ଯୋଡ଼ି ହୋଇଯାଇଥିଲା। ଅନେକ ତାଙ୍କୁ ଭାରତ କୁମାର ବୋଲି ମଧ୍ୟ କହୁଥିଲେ।